ସାରଳା ଦାସ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ଝଙ୍କଡ଼ ସାହିତ୍ୟ ସଂସଦର ସାରସ୍ୱତ ସମ୍ମିଳନ ଓ କବିତା ପାଠୋତ୍ସବ। ରାଜ୍ୟର ଏକ ଅଗ୍ରଣୀ ସାହିତ୍ୟ ସଂସ୍କୃତି ସଂଗଠନ ଝଙ୍କଡ଼ ସାହିତ୍ୟ ସଂସଦ ତରଫରୁ ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ତେନ୍ତୁଳିପଦାସ୍ଥିତ ମୁନି ଗୋସାଇଁ ମଠର ଆଦିକବି ସାରଳା ଦାସ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ପ୍ରତିଷ୍ଠାତା ସମ୍ପାଦକ ଝଙ୍କଡ଼ ରତ୍ନ ଗୋଲକ ବିହାରୀ ପଳାଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଆଦିକବି ସାରଳା ଦାସ ସାଂସ୍କୃତିକ ପରିଷଦର ସଭାପତି ବିରଜା ପ୍ରସନ୍ନ ପରିଚା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ନାରାୟଣ ନାୟକ ଓ ସମ୍ମାନିତ ଅତିଥି ଭାବରେ ଡକ୍ଟର ବିଷ୍ଣୁପ୍ରିୟା ଦାସ, ଡକ୍ଟର ଆରତୀ ତ୍ରିପାଠୀ, ପଣ୍ଡିତ ରବିନାରାୟଣ ପଣ୍ଡା, ଆଇନଜୀବୀ ପ୍ରସନ୍ନ କୁମାର ଦାସ ଓ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ସାରଳା ଦାସଙ୍କ ବ୍ୟକ୍ତିତ୍ୱ ଓ କୃତିତ୍ୱ ଉପରେ ଆଲୋଚନା କରି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସାରଳା ଦାସଙ୍କ ସମାଧି ପୀଠର ଆବଶ୍ୟକୀୟ ଉନ୍ନତି ଓ ଯଥାର୍ଥ ବିକାଶ ହୋଇପାରିନଥିବାରୁ ଏହି ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ପଣ୍ଡିତ ବାସବ ନନ୍ଦ ନିମନ୍ତ୍ରିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। କବି ଦିଗମ୍ବର ରାଉତ ଓ ଝଙ୍କଡ଼ କନ୍ୟା ସବିତା ନାୟକଙ୍କ ସଂଯୋଜନାରେ ଆୟୋଜିତ ରାଜ୍ୟସ୍ତରୀୟ କବିତା ପାଠୋତ୍ସବରେ ଅଶୋକ କୁମାର ଲେଙ୍କା, ଅଞ୍ଜନା ମହାନ୍ତି, ରମାକାନ୍ତ ଦାସ, ଜୟନ୍ତୀ ଦାସ, ପାୟଲ ମଣ୍ଡଳ, ଦେବେନ୍ଦ୍ରନାଥ କର, ପ୍ରଭାତ କୁମାର ପରିଜା, ଶ୍ରଦ୍ଧାଞ୍ଜଳି ଦାସ, ନିରଞ୍ଜନ କୁଅଁର, ମାତୃପ୍ରସାଦ ଶତ୍ରୁଜିତ, ଧର୍ମାନନ୍ଦ ମଲ୍ଲିକ, ଅଶ୍ୱିନୀ ପରିଜା, ବାସୁଦେବ ପଟ୍ଟନାୟକ, ନିରଞ୍ଜନ ନାୟକ, ନିର୍ମଳା ସାହୁ, ହେମନ୍ତ କୁମାର ପାଳ ଓ ନିତ୍ୟାନନ୍ଦ ନାୟକ ପ୍ରମୁଖ ନିଜ ନିଜର ସୁଚାରିତ କବିତା ପାଠ କରିଥିବା ବେଳେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସାରଳା ଦାସ ସାଂସ୍କୃତିକ ପରିଷଦର ସମ୍ପାଦକ ଚିତ୍ତରଞ୍ଜନ ପରିଜାଙ୍କ ସମେତ ସଂସଦର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ପ୍ରଶଂସା ପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ ଓ ସମ୍ମାନିତ ମଧ୍ୟ କରାଯାଇଥିଲା। ପରିଶେଷରେ କୋଷାଧ୍ୟକ୍ଷ ଝୁଲାରାମ ଦାସ ଧନ୍ୟବାଦ ଅର୍ପଣ କରିଥିବାର ଜଣାଯାଇଛି। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କଣ ଜଣା, ଏମାନଙ୍କ ଜୀବନକୁ ଦିନେ ନା ଦିନେ ମୁଁ ଜାଳିଦେବି। जीतेगा भाई जीतेगा, କ୍ୟାନ୍ସର जीतेगा, जीतेगा भाई जीतेगा, କ୍ୟାନ୍ସର जीतेगा, जीतेगा भाई जीतेगा, କ୍ୟାନ୍ସର जीतेगा, जीतेगा भाई जीतेगा, କ୍ୟାନ୍ସର जीतेगा।
ବୁଝିପାରିଲେ ତ?
ହଁ ଭାଇ, ତମେ ସତ କହୁଛ।
ଆରେ ନାଇଁ ଭାଇ, ସେମିତି କିଛି ବି ନାହିଁ। ଚାଲ ଯିବା, ଆଉ ଦି ପ୍ୟାକ୍ ମାରିକି ଆସିବା।
ନାଇଁ ଭାଇ, ମୁଁ ଆଜିଠୁ ଡ୍ରିଙ୍କସ୍ କରିବିନି। ନାଇଁ ଏମିତି
ନାଇଁ ଭାଇ, ନାଇଁ, ଏମିତି କରନି।
କିଛି ଦିନ ପରେ।
କାଶ ମୁଁ ଯଦି ସେଇଦିନ ସେମାନଙ୍କ କଥା ଶୁଣିଥାନ୍ତି, ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
କଣ ହେଲା? କଣ ହେଲା ତୁମର? ତମେ କଣ ମୋ କଥା କେବେ ଶୁଣିବ? ମୁଁ ତୁମକୁ ସବୁବେଳେ ମନା କରିବି, ତମେ କଣ ମୋ କଥା ଶୁଣିବ? କଣ ହେଲା? କଣ ହେଲା? ନା, ଏମିତି ହେଇପାରିବନି।
କିଛି ଦିନ ପରେ।
ଆରେ ସାଙ୍ଗ, ତୁ ଜାଣିଛୁ, ଆମ ସାଙ୍ଗ ଭିକିର କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଜୀବନ ଚାଲିଯାଇଛି।
କଣ କହୁଛୁ ତୁ?
ହଁ ସାଙ୍ଗ, ମୁଁ ସତ କହୁଛି। ଆରେ, ତୁ ଭାରି ଟେନସନରେ ଥିଲା ଭଳି ଲାଗୁଛୁ।
ନାଇଁ ଭାଇ, ସେମିତି କିଛି ନାହିଁ। କିଛି ଦିନ ହବ କାଶିଲା ବେଳେ ମୋ ପାଟିରୁ ବି ବ୍ଲଡ଼ ବାହାରୁଛି, ଆଉ ତାକୁ ଦେଖି ଆମ ଘର ଲୋକମାନେ ବହୁତ ବ୍ୟସ୍ତ ହୋଇ ପଡ଼ୁଛନ୍ତି।
ଆରେ, ଆମ ସାଙ୍ଗ ବିକିର ବି ସେମିତି ହେଉଥିଲା। ତୁ ଏଥିରେ ଡରନି। ଚାଲ, ଆମେ ନିକଟସ୍ଥ ହସ୍ପିଟାଲ ଯିବା ଏବଂ ସେଠାରେ ତୋର ଚିକିତ୍ସା କରାଇବା।
ଠିକ ଅଛି, ଚାଲ।
ଚାଲ।
ନମସ୍କାର ସାର୍।
ନମସ୍କାର।
ଠିଆ ଠିଆ ହଉନ।
କ'ଣ ହେଇଛି ଆପଣଙ୍କର? ଏଇ କିଛି ଦିନ ହବ କାଶିଲା ବେଳେ ମୋ ପାଟିରୁ ବ୍ଲଡ଼ ବାହାରୁଛି ଆଉ ମୋତେ ଥକା ଲାଗୁଛି ଆଉ ମୋତେ ଭୋକ ବି କରୁନି।
କିଛି ଟେଷ୍ଟ କରିଥିଲେ?
ନାଇଁ, ସେମିତି କିଛି ଟେଷ୍ଟ କରିନି।
ଆଚ୍ଛା, ଠିକ୍ ଅଛି, ମୁଁ କିଛି ଟେଷ୍ଟ ଲେଖିଦେଉଛି, ତମେ ଏଇଟାକୁ ଟେଷ୍ଟ କରିକି ନେଇକି ଆସ। ନିଅ, ଏଇଟା ଟେଷ୍ଟ କରିକି ଆଣ।
କିଛି ସମୟ ପରେ।
ହଁ।
ନିଅନ୍ତୁ ମ୍ୟାଡ଼ାମ୍।